ନମସ୍କାର, welcome to Phadu Kitchen. ଆଜି ମୁଁ ଫାଡୁ କିଚେନରେ ବନେଇବା ପାଇଁ ଯାଉଛି ସଜନା ଶାଗ ଭଜା। ପିଓର ଦେଶୀ ରେସିପି, ଭେରି ଇଜି ରେସିପି। କିନ୍ତୁ ଆଜି ଆମେ ସଜନା ଶାଗକୁ କ୍ଷୀରରେ ପକାଇ ଭାଜିବା। ଚାଲନ୍ତୁ ଏବେ ରେସିପି ଦେଖିନେବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ମୁଁ ଗୋଟେ କଢ଼େଇରେ ତେଲ ଟିକେ ଗରମ କରିନେଲି ଆଉ ସେଥିରେ ଗୋଟେ ଚାମଚ ସୋରିଷ ପକାଇ ନେଲି। ଏବେ ସେଥିରେ ଗୋଟିଏ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ନେଲି। ତାପରେ କାଟି ରଖିଥିବା ପିଆଜକୁ ସେଥିରେ ପକାଇ କିଛି ସମୟ ଭାଜି ନେବି। ପିଆଜକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଶାଗ ସହିତ ଭଲ ଟେଷ୍ଟ ଦେବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା ପରେ ସେଥିରେ ମୁଁ କ୍ଷୀର ଆଡ଼୍ କରିନେଲି। ମୁଁ ଏଠି ଗୋଟେ କପ୍ କ୍ଷୀର ଆଡ଼୍ କରିନେଇଛି। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀରଟି ଭଲକି ଫୁଟି ଆସିଲେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିନେବି। ତାପରେ ସେଥିରେ ମୁଁ ସଜନା ଶାଗକୁ ପକାଇ ନେବି। ସଜନା ଶାଗକୁ ପକାଇ ବେଶ କିଛି ସମୟ ଭାଜି ନେବି। ଆମେ ଏଇଭଳି କ୍ଷୀର ମରିବା ଯାଏଁ ଭାଜି ନେବା। ଏଥିପାଇଁ ଆମକୁ 4ରୁ 5 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ଏବେ ଆମର କ୍ଷୀର ସେଥିରୁ ମରିଗଲାଣି। ତାପରେ ସେଥିରେ ମୁଁ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚି ରଖିଥିଲି, ସେଥିରେ ମୁଁ ଆଡ଼୍ କରିନେଲି ଏବଂ ଅଳ୍ପ ସମୟ ଜଷ୍ଟ ଗୋଳେଇ ନେବି। ଏବେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ଭଜା। କ୍ଷୀରରେ ଏଇ ସଜନା ଶାଗ ଭାଜିଲା ପରେ ଆର ଯେଉଁ ଟେଷ୍ଟଟା ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ କିମ୍ବା ରାଇଟ୍ ସାଇଡ଼୍ରେ ଦେଖାଉଥିବା ଫାଡ଼ୁ କିଚେନ୍ର ଲୋଗୋକୁ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି ଆଜ୍ଞା, ନମସ୍କାର। ଗେଲୁ, ଗରମ ଗରମ ଭଜା ଆଣ, ଥଣ୍ଡା ହେଇଗଲେ ଭଲ ଲାଗିବନି।